ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ପ୍ରଗତି ଟ୍ୟୁଟୋରିଆଲ ତରଫରୁ ସ୍ୱାଗତ। ଦେଖନ୍ତୁ, ତୁମର 21 ତାରିଖରୁ ଦଶମ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଫେବୃଆରୀ 21, ଯାହାକି ମାର୍ଚ୍ଚ 6 ପର୍ଯ୍ୟନ୍ତ ଆପଣମାନଙ୍କ ଚାଲିବ। ତେଣୁ 21 ତାରିଖରେ ପ୍ରଥମ ଭାଷା ବା ସାହିତ୍ୟ ବା ହିନ୍ଦୀ, ଯାହାର ଯାହା ଅଛି, ସାହିତ୍ୟ ହେଉ ପ୍ରଥମ ଭାଷା। ଦ୍ୱିତୀୟରେ ହେଉଛି 24ରେ ହେଉଛି ତୁମର କ'ଣ ଇଂରାଜୀ। ତେଣୁ ଇଏ ହେଉଛି ଆମ ତୁମର ମାନେ ସେଡ୍ୟୁଲ୍ ବାହାରିଛି। ତାହେଲେ ପରୀକ୍ଷା କେତେବେଳେ ନା ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରାୟ 2.5 ଘଣ୍ଟା ରହୁଛି ଗୋଟେ ଗୋଟେ ପେପର। ଖାଲି ଗଣିତକୁ ତୁମମାନଙ୍କ ପାଇଁ ଆଉ 15 ମିନିଟ୍ ଏକ୍ସଟ୍ରା ଦିଆହେବ, ଯେମିତି ଗଣିତ ପାଇଁ 11:45 ପର୍ଯ୍ୟନ୍ତ ଚାଲିବ। ତାହେଲେ ସକାଳ 9ଟାରୁ ପରୀକ୍ଷା ହେବ। ତାହେଲେ ତୁମେମାନେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ପ୍ରିପେୟାର ହେଇକରି ପରୀକ୍ଷା ହଲ୍କୁ ପଳେଇବ। ଆଡ଼ମିଟ୍ କାର୍ଡ଼ ଜାରି ହେଇନି, ଏବେ ଖୁବ୍ ଶୀଘ୍ର ଭିତରେ ଜାରି ହେଇଯିବ। ତେଣୁ ତୁମମାନଙ୍କୁ ଏଇ ଗୋଟିଏ ନୋଟିସ୍ ଯାକି ତୁମେମାନେ ଏବେ ଯେଉଁ ପାଠପଢ଼ା ଟିକେ ଜୋରଦାର କରିଦିଅ। 21ରେ ପ୍ରଥମ ଭାଷା, 24ରେ ଦ୍ୱିତୀୟ ଭାଷା ଆମର ଇଂଲିଶ। ପ୍ରଥମ ଭାଷା ହେଉଛି ସାହିତ୍ୟ। ଯେଉଁମାନଙ୍କର ଇଂଲିଶ ସାହିତ୍ୟ ଇଂଲିଶରେ ଅଛି ଇଂଲିଶ ନେବେ, ଯେଉଁମାନେ ଓଡ଼ିଆରେ ଅଛି ଓଡ଼ିଆ ନେବେ। ଦ୍ୱିତୀୟ ହେଉଛି 24ରେ ତୁମମାନଙ୍କର ଗଣିତ ଇଏ ଇଂରାଜୀ ପରୀକ୍ଷା। ତେଣୁ ତୁମେମାନେ ଏବେଠୁ ପଢ଼ାପଢ଼ି ଟିକେ ଜୋରଦାର କରିଦିଅ, ଯାହାଫଳରେ ତୁମମାନଙ୍କ ରେଜଲ୍ଟ ଟିକେ ଭଲ ଆସିବ। ଆଉ ଗଣିତ ପରୀକ୍ଷାରେ ତୁମମାନଙ୍କୁ 45 15 ମିନିଟ୍ ଏକ୍ସଟ୍ରା ଦିଆଯିବ, 11:30 ବଦଳରେ 11:45ରେ ଛୁଟି ହେବ। ଦେଖନ୍ତୁ, ତୁମମାନଙ୍କର ହେଉଛି ଭବିଷ୍ୟତର ପ୍ରଥମ ପାହାଚ ଏଇଟା, ଯାହାକି ଏଇ ସାର୍ଟିଫିକେଟ୍ ଅନୁସାରେ ତୁମର ସମସ୍ତ କ୍ୟାରିୟର ହେବ। ତେଣୁ ତୁମେ ପ୍ରଥମ କ୍ୟାରିୟରଟାକୁ ଯେମିତି ପ୍ରଥମେ ଜଗିକି ରଖ, ଯେମିତି ଭଲ ମାର୍କ ହେବ, ଭଲ ପରସେଣ୍ଟେଜ ପାଇବ, A1 grade ହେଇପାରିବେ, B1 ଯାହା ହେଇଗଲେ। ତେଣୁ ଏଇ ଯେଉଁ ପରୀକ୍ଷାଟା ହେବ, ସମସ୍ତଙ୍କ ପାଇଁ ଗୋଟିଏ କୋଶ୍ଚିନ୍, ଏକ୍ସ ରେଗୁଲାର ଆଉ ରେଗୁଲାର, ଯେଉଁମାନେ ବର୍ତ୍ତମାନ ନୂଆ ଦେବେ ଆଉ ଯେଉଁମାନେ ଫେଲ୍ ହେଇଥିଲେ ବି କୌଣସି କାରଣ ରହିଯାଇଥିଲେ, ସେମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍, ସମସ୍ତଙ୍କ ପାଇଁ ଗୋଟିଏ କୋଶ୍ଚିନ୍, ସମସ୍ତେ ଗୋଟିଏ ପାଟର୍ଣ୍ଣରେ ପରୀକ୍ଷା ଦେବେ। ତାର ହେଲା ମାସ 6 ଯାଏଁ ଗୋଟିଏ ଗୋଟିଏ ସିଟିଂରେ ପରୀକ୍ଷା ହେବ, ଡବଲ୍ ସିଟିଂ ନାହିଁ, ସବୁଦିନ ଗୋଟେ ଗୋଟେ ଗ୍ୟାପ୍ ରହୁଛି। ତେଣୁ ତୁମମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ, ତୁମମାନେ ଖୁବ୍ ଶୀଘ୍ର ପରୀକ୍ଷାରେ ବସିବାକୁ ଯାଉଛ। ଦେଖି ତୁମର 21ରେ ହେଲା ଫାର୍ଷ୍ଟ ଲାଙ୍ଗୁଏଜ। ତେଣୁ ତୁମେମାନେ ଏ ଯେଉଁ ପୁରୁଣା ସେଡ୍ୟୁଲ୍ 23 ଥିଲା, 24 ହେଇଛି, ସେଇଟା ଦେଖନ୍ତୁ କିଛି ପରିବର୍ତ୍ତନ କରାହେଇଛି, କାରଣ ପରୀକ୍ଷାରେ ପିଲାମାନଙ୍କ ପ୍ରେସର ଦେଖିକିରି ସେଇଟାକୁ ଚେଞ୍ଜ କରାହେଇଛି, ଯାହାଫଳରେ ତୁମେମାନେ ପରୀକ୍ଷାରେ କ'ଣ କରିବ, ଭଲ ଲେଖିପାରିବ। ତୁମେମାନେ ଏବେ ଯେଉଁ ପାଠ ପଢ଼ାପଢ଼ି କରୁଛ, ଟିକେ ଧ୍ୟାନ ଦେଇକରି ଆଉ ଟିକେ ଭଲ ଭାବରେ ପଢ଼। ଯେଉଁ ବିଷୟ ସରିଗଲାଣି ତାକୁ ରିଭିଜନ କର। ଯେଉଁ ବିଷୟରେ ତୁମେ ଭାବୁଛ ଟିକେ ଦୁର୍ବଳ ଅଛ, ତାକୁ ଟିକେ ଅଧିକ ସମୟ ଦିଅ। ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ପ୍ରାୟ ବନ୍ଦ ହେଇଗଲାଣି, ଆଉ ସ୍କୁଲ ଯିବା ଦରକାର ନାହିଁ। ଯାହା ବି କୌଣସି ଡାଉଟ୍ ଅଛି, ଯାଇକି ଡାଉଟ୍ କ୍ଲିୟର କରିପାର। ଟ୍ୟୁସନ୍ ଯାଉଥିଲେ ଟ୍ୟୁସନ୍ ବି ଡାଉଟ୍ କ୍ଲିୟର କରିପାର। ବର୍ତ୍ତମାନ ତୁମମାନଙ୍କର ଟାଇମ୍, ତୁମେମାନେ ଏଇ ସମୟ ତକ ଯେତିକି ପଢ଼ିବ ସେତିକି ମାର୍କ ତୁମେ ଆଣିବ। ଯାହା ସ୍କୁଲ ସାର୍, ଟ୍ୟୁସନ୍ ସାର୍ ତୁମମାନଙ୍କୁ ସବୁ ବତେଇବା କଥା ବତେଇ ସାରିଛନ୍ତି। ବର୍ତ୍ତମାନ ତୁମମାନଙ୍କ ହାତରେ ତୁମ ଟାଇମ୍, ଯେ କି ତୁମେମାନେ ଏଇ ସମୟ ଭିତରେ ନିଜେ ପରିଶ୍ରମ କରିବ, ପରିଶ୍ରମର ରେଜଲ୍ଟ ନିଶ୍ଚୟ ପାଇବ। ତେଣୁ ତୁମମାନଙ୍କ ପାଇଁ ସବୁଠୁ ବେଷ୍ଟ ଅଫ୍ ଲକ୍। ପରୀକ୍ଷା ଭଲକି ଦିଅ, ରେଜଲ୍ଟ ଭଲ କର, ଯାହାକି ତୁମର ଭବିଷ୍ୟତ ପାଇଁ ବହୁତ ଦରକାର ହେବ। ତେଣୁ ତୁମେମାନେ ପରୀକ୍ଷା ସେଡ୍ୟୁଲ୍ ଆସିଗଲା, ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିବ ଭାରି, ପରୀକ୍ଷା ଦେବାକୁ ଯିବ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବ, ସେୟାର କରିବ। ନମସ୍କାର, ଜୟ ଜଗନ୍ନାଥ ଆଉ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ପରୀକ୍ଷାରେ ଯଦି ଭଲ କରିକି ଆସିବ।